ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆମ ଶରୀର ବିଷୟରେ କିଛି ପ୍ରଶ୍ନ। ରକ୍ତର ରଙ୍ଗ ଲାଲ କାହା ଯୋଗୁଁ ହୋଇଥାଏ? ଏହାର ଉତ୍ତର ହେଉଛି ରକ୍ତର ରଙ୍ଗ ଲାଲ ହିମୋଗ୍ଲୋବିନ୍ ଯୋଗୁଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ରକ୍ତ କାହିଁକି ମୂଲ୍ୟବାନ ହୋଇଥାଏ? ଉତ୍ତରଟି ହେଉଛି ପ୍ଲାଜମାର ପରିମାଣ ଅଧିକ ଥିବାରୁ ମହିଳାମାନଙ୍କ ରକ୍ତ ମୂଲ୍ୟବାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଜମା କ'ଣ? ଏହାର ଉତ୍ତର ହେଉଛି ଆମ ରକ୍ତର ତରଳ ଅଂଶକୁ ପ୍ଲାଜମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ଉତ୍ତରଟି ହେଉଛି ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦିନକୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଏହାର ଉତ୍ତରଟି ହେଉଛି ଦାନ୍ତ କ୍ୟାଲସିୟମ ଫସଫେଟ୍ରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, ନଖ ଓ ଚୁଟି କାଟିଲେ କାହିଁକି କଷ୍ଟ ହୁଏ ନାହିଁ? ଏହାର ଉତ୍ତର ହେଉଛି କାରଣ ସେଥିରେ ସ୍ନାୟୁ ସଂଯୋଗ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ଓଜନିଆ ଅଂଶଟି କ'ଣ? ଏହାର ଉତ୍ତର ହେଉଛି ମନୁଷ୍ୟ ଶରୀରର ଓଜନିଆ ଅଂଶଟି ହେଉଛି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଂଶ ଆମକୁ ଶକ୍ତି ଯୋଗାଏ? ଉତ୍ତର ହେଉଛି ମାଂସପେଶୀ। ପରବର୍ତ୍ତୀ ପ୍ରଶ୍ନ, ଫୁସଫୁସ ଶରୀରର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଫୁସଫୁସ ଶରୀରର ଛାତି ଭିତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀ ଶରୀରର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ପାକସ୍ଥଳୀ ଶରୀରର ପେଟ ଭିତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର କାମ କ'ଣ? ଏହାର ଉତ୍ତର ହେଉଛି ହୃତ୍ପିଣ୍ଡର କାମ ହେଉଛି ରକ୍ତ ସଞ୍ଚାଳନ କରିବା। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କର କାମ କ'ଣ? ଉତ୍ତରଟି ହେଉଛି ମସ୍ତିଷ୍କ ସବୁ ଅଙ୍ଗମାନଙ୍କୁ ଆଦେଶ ଦିଏ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କ ଶରୀରର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ମସ୍ତିଷ୍କ ଶରୀରର ମୁଣ୍ଡ ଭିତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ହଜମ କରିବାରେ କିଏ ସାହାଯ୍ୟ କରେ? ଏହାର ଉତ୍ତର ହେଉଛି ଖାଦ୍ୟ ହଜମ କରିବାରେ ପାକସ୍ଥଳୀ ସାହାଯ୍ୟ କରେ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି।